ବଢ଼ିବ ମନୋବଳ, ସଶକ୍ତ ହେବେ ଛାତ୍ରୀ। ନିଜେ ନିଜର କରିପାରିବେ ଆତ୍ମରକ୍ଷା। କଲେଜ ପରିସରରେ ଚାଲିଛି ସଚେତନତା ଓ କରାଟେ ପ୍ରଶିକ୍ଷଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ାରେ ଥିବା ବିଜ୍ଞାନ ମହାବିଦ୍ୟାଳୟରେ ଚାଲିଛି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଛାତ୍ରୀମାନେ କିଭଳି ନିଜେ ନିଜକୁ ସୁରକ୍ଷା ଦେଇପାରିବେ, ସେ ନେଇ ଏହି ଅଭିନବ ପ୍ରୟାସ କରାଯାଇଛି। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲର ପ୍ରଶିକ୍ଷକ ଆସି ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏନେଇ ଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସହର ଭଳି ଗ୍ରାମାଞ୍ଚଳରେ ଏଇଭଳି ପ୍ରଶିକ୍ଷଣ ମିଳୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରୀ।
ଆମକୁ ୱାନ୍ ହ୍ୟାଣ୍ଡର ଆଟାକ୍ ଶିଖେଇଛନ୍ତି ଆଉ ଆଗପଟୁ ହଗ୍ କଲେ କେମିତି ଆମେ ସେଫ୍ ହେଇପାରୁ, ସେ ବିଷୟରେ ଶିଖେଇଛନ୍ତି। ଆମେ ତ ବହୁତ ଖୁସି ଅଛୁ, କାରଣ ନାରୀମାନେ ଯେଉଁ ପୁରୁଷମାନଙ୍କୁ ମାନେ ଡରୁଥିଲେ, ଆଜିକାଲି ଆଉ ନାରୀମାନେ ଡରୁନାହାନ୍ତି। ପୁରୁଷମାନଙ୍କୁ ଦେଖିଲେ ନିଜେ ମାନେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି କି ଦୁର୍ବଳ ଆଉ ନାରୀମାନେ ଦୁର୍ବଳ ଅବଳା ହେଇନାହାନ୍ତି।
ଆଜିକାଲି ପରିବେଶରେ କଲେଜରେ ଦେଖିବାକୁ ଗଲେ ସମସ୍ତେ ଦୁଷ୍କର୍ମ, ଏଇଥିରୁ ରକ୍ଷା ପାଇବା ପାଇଁ ଆମେ ଶିକ୍ଷା ପ୍ରଦାନ କରୁଛୁ ଏବଂ ସେମାନେ ଇଣ୍ଟରେଷ୍ଟ ବି ଅଛନ୍ତି ଏହି ଶିକ୍ଷା ଗ୍ରହଣ କରିବା ପାଇଁ।
ବିଜ୍ଞାନ ମହାବିଦ୍ୟାଳୟରେ 200ରୁ ଅଧିକ ଛାତ୍ରୀ କରାଟେ ତାଲିମ ନେଉଥିବା ବେଳେ ସେମାନଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲାର ସମସ୍ତ କଲେଜରେ ଏହିଭଳି ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ହୋଇଛି। ନିଜ ଆତ୍ମସୁରକ୍ଷା ପାଇଁ କରାଟେର 15 ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିବା କହିଛନ୍ତି ମାଷ୍ଟର ଟ୍ରେନର ଓ ଅଧ୍ୟାପିକା।
ପିଲାମାନେ ତ ବହୁତ ଆଗ୍ରହରେ ଶିଖୁଛନ୍ତି। ଏହା ଶିକ୍ଷା ଦ୍ୱାରା ନିଜର ଆତ୍ମସୁରକ୍ଷା ତାଙ୍କେ ନିଜେ କରିପାରିବେ। ଯାହା ଶିଖିଛନ୍ତି ନା, ବହୁତ ଭଲସେ ଶିଖିଛନ୍ତି ଆଉ ଆମେ ଭାବୁଛୁ ଭଲସେ ଟ୍ରେନିଂ ଦେଇଛୁ, ପିଲାମାନେ ବହୁତ ଇଣ୍ଟରେଷ୍ଟ ସହିତ ଶିଖୁଛନ୍ତି।
ରାଜ୍ୟ ସରକାର ଯେଉଁ ରଖିଛନ୍ତି, ଆମର ଆତ୍ମନିର୍ଭରଶୀଳ ତାଲିମ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଆମର ପିଲାମାନଙ୍କୁ, ଛାତ୍ର ଛାତ୍ରୀମାନଙ୍କୁ ଶିଖାଯାଉଛି, ଓନ୍ଲି ଛାତ୍ରୀମାନଙ୍କୁ, ଏବଂ ସେମାନେ ନିଜେ କେମିତି ନିଜକୁ ସୁରକ୍ଷିତ କରିପାରିବେ।
ରାଜ୍ୟର ସମସ୍ତ ଜିଲ୍ଲାରେ, ସମସ୍ତ କଲେଜରେ ଛାତ୍ରୀମାନେ ନିଜକୁ ସୁରକ୍ଷା ଦେବା ପାଇଁ ସକାଳୁ ସକାଳୁ କଲେଜରେ ଶିଖୁଛନ୍ତି ଆଉ ନେଉଛନ୍ତି ପ୍ରଶିକ୍ଷଣ। ତେବେ ସହର ନୁହଁ, ଗ୍ରାମାଞ୍ଚଳର ଛାତ୍ରୀମାନେ ମଧ୍ୟ ନିଜେ ଆତ୍ମସୁରକ୍ଷା ତାଲିମ ନେଉଥିବା ବେଳେ ଏବେ ନିଜକୁ ବଞ୍ଚିତ କରିପାରିବେ ଏବଂ ନିଜକୁ ସୁରକ୍ଷା ମନେ କରିପାରିବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି କୋଙ୍କଡ଼ା ବିଜ୍ଞାନ ମହାବିଦ୍ୟାଳୟରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।